ତାଙ୍କର ମାଉସୀ କୌଶଲ୍ୟା ସାହୁଙ୍କୁ ଧରି କୌଶଲ୍ୟା ସାହୁଙ୍କର ପେନ୍ସନ୍ ଟଙ୍କା SBI ପଟ୍ଟାମୁଣ୍ଡାଇରୁ ଟଙ୍କା ଉଠାଇବାକୁ ଆସିଥିଲେ। ସେମାନେ ଟଙ୍କା ଉଠାଇ ଟଙ୍କାକୁ ଗୋଟେ ବ୍ୟାଗରେ ଟଙ୍କା ଏବଂ ପାସବୁକ୍ ଆଉ ଆଧାର କାର୍ଡ଼କୁ ଧରିକି ସେମାନେ ଫେରୁଥିଲେ ଏବଂ ପଟ୍ଟାମୁଣ୍ଡାଇ ବଜାରରେ ସେମାନେ ତାଙ୍କର ଗାଡ଼ି ରଖି ଟଙ୍କା ବ୍ୟାଗଟିକୁ ଧରିକି ମାର୍କେଟିଂ କରିବାକୁ ଯାଉଥିଲେ। ହଠାତ୍ ଦୁଇ ଜଣ ଦୁର୍ବୃତ୍ତ ଆସି ରବୀନ୍ଦ୍ର ଦାସଙ୍କ ହାତରେ ଧରିଥିବା ଟଙ୍କା ବ୍ୟାଗଟିକୁ ଛଡ଼ାଇ ନେଇଥିଲେ। ଏ ଖବର ପାଇ ପୋଲିସ ଏବଂ ଜନସାଧାରଣ ସେଇ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଧରିବାରେ ସଫଳ ହୋଇଥିଲେ ଏବଂ ସେଇ ଦୁର୍ବୃତ୍ତଙ୍କ ଠାରୁ 20,000 ଟଙ୍କା, ଡିକି ଭଙ୍ଗା ଇନଷ୍ଟ୍ରୁମେଣ୍ଟ, ତାଙ୍କର ବ୍ୟବହାର କରୁଥିବା ଆପାଚି ଗାଡ଼ି ଆଉ ସେ ଟଙ୍କାର ଆଧାର କାର୍ଡ଼ ଆଉ ପାସବୁକ୍ ଆକାଉଣ୍ଟ ମଧ୍ୟ ସେ ଜବତ କରାହେଇଛି। ସେମାନେ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାର ବିଭିନ୍ନ ଜାଗାରେ ଏଇ ଯେଉଁମାନେ ଟଙ୍କା ଉଠାଇବାକୁ ଆସୁଛନ୍ତି, ସେମାନଙ୍କୁ ଫଲୋ କରି ସେମାନେ ଏଭଳି ଛିନତାଇ କେସ୍ରେ ବହୁତ କେସ୍ରେ ଅଛନ୍ତି ବୋଲି ସେ ବାବଦରେ ଆମର ଭେରିଫିକେସନ୍ ଚାଲିଛି। ଆଉ ଅନୁମାନ କରାହେଉଛି ଏମାନେ ହେଉଛନ୍ତି ଏରାଗୁଲା ପାର୍ଟି, ଆସ୍କାର ଲୋକ। ତାଙ୍କୁ ପଚାରିବା, ସେମାନଙ୍କ ନାମ ଥିଲା ଏମ୍ ଅଶୋକ, ପି ଅଜୟ। ସେମାନେ ଆସ୍କାର ଲୋକ। ସେମାନେ ଏଭଳି ଯାଜପୁର ଏବଂ ଭୁବନେଶ୍ୱର, କଟକ ବିଭିନ୍ନ ଜାଗାରେ ରହୁଛନ୍ତି, ଘର ଭଡ଼ା ନେଇ ରହି ଏଭଳିଆ ବିଭିନ୍ନ ଜିଲ୍ଲା, ରାଜ୍ୟର ବିଭିନ୍ନ ଜାଗାରେ ଏଭଳିଆ ଡିକି ଭଙ୍ଗା କେସ୍ ଏବଂ ଛିନତାଇ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି। ତାର ଆହୁରି ମଧ୍ୟ ସେମାନଙ୍କୁ ପଚରା ପଚରି କରିବାରେ, ଇଣ୍ଟରୋଗେସନ୍ କରିବାରେ ସେମାନେ ବହୁତ କେସ୍ରେ ଇନଭଲ୍ଭ ଅଛନ୍ତି। ଆଜି ସେମାନଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ।